ଭିଜିଲାନ୍ସ ହାତରେ ନାଉଗାଁ ତହସିଲ କିରାଣୀ ପ୍ରାଣକୃଷ୍ଣ ନାୟକ। ବାଲି ହାଇୱା ମାଲିକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଶାଳଗାଁର ନରେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକ ଟ୍ରକ୍ ଖସାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅଭିଯୁକ୍ତଙ୍କୁ ଗିରଫ ସମୟରେ ରାସ୍ତାରେ ଧସ୍ତାଧସ୍ତି ହେବା ଯୋଗୁଁ ଜଣେ ଭିଜିଲାନ୍ସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦୁଝର ଜିଲ୍ଲା ରାଜନୀତିରେ ସେତିକି ଉଷ୍ମତା ଦେଖିବାକୁ ମିଳୁଛି। କେଉଁଠି ସଭା ତ ଆଉ କେଉଁଠି ସମିତି କଲେଣି ବିଭିନ୍ନ ଦଳର ଛାମୁଆ ନେତା। ଏ ପରିପ୍ରେକ୍ଷୀରେ ଘଟଗାଁ ବ୍ଲକ ମଧ୍ୟ ପଛରେ ପଡ଼ିନାହିଁ। ମାତ୍ର ବଡ଼ ପରିତାପର ବିଷୟ ଏହିକି ଯେ ଘଟଣା ପ୍ରତି ବିଭାଗ ଡାକ ବଙ୍ଗଳାକୁ ଏକ ନିର୍ଦ୍ଦିଷ୍ଟ ଦଳର ଛାମୁଆ ନେତା ଓ କର୍ମୀମାନେ କବ୍ଜା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ଲଗାଉଥିବା ବେଶ୍ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି। ଏହି ଡାକ ବଙ୍ଗଳାଟି ସାଧାରଣ ଦର୍ଶନାର୍ଥୀ ଓ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କୁ ରହଣି ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହାକୁ ରାଜନୈତିକ ଦଳ ବ୍ୟବହାର କରୁଥିବାରୁ ସାଧାରଣ ଦର୍ଶନାର୍ଥୀ ଓ ପ୍ରଶାସନିକ ଅଧିକାରୀମାନେ ଉକ୍ତ ସେବାରୁ ବଞ୍ଚିତ ହେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଉକ୍ତ ପ୍ରତି ବିଭାଗ ଡାକ ବଙ୍ଗଳାର ପରିସର ମଧ୍ୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ସବୁ ଦେଖି ନ ଦେଖିଲା ପରି ରହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କର ନିର୍ବାଚନ ଆୟୋଗ ଜାରି କରିଥିବା ନିର୍ବାଚନ ଆଚରଣ ବିଧି ଖୁଲମଖୁଲା ଉଲ୍ଲଂଘନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଅନ୍ୟପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ସ୍ଥାନୀୟ ତହସିଲ ପ୍ରଶାସନ ପୋଲିସର ଏକ ପ୍ରକାର ହାତ ବାନ୍ଧି ବସିଥିବାର କାରଣ କ'ଣ, ତାହା ବୁଝାପଡ଼ୁନାହିଁ। ଆଉ ରାତି ପାହିଲେ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ମାତ୍ର ଏପର୍ଯ୍ୟନ୍ତ ଘଟଗାଁ ବଜାର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ରାଜନୈତିକ ପୋଷ୍ଟର ଓ ବ୍ୟାନର ହଟାଯାଇନାହିଁ। ତେଣୁ ଜିଲ୍ଲାପାଳ ଓ ନିର୍ବାଚନ ଆୟୋଗ ସଚିବ ଏଥିପ୍ରତି ଦୃଷ୍ଟି ଦେଇ ଘଟଗାଁ ବଜାର ମଧ୍ୟରେ ଲଗାଯାଇଥିବା ହୋର୍ଡିଂ, ପୋଷ୍ଟର, ବ୍ୟାନରକୁ ହଟାଇବା ପଦକ୍ଷେପ ନେବା ସହ ସ୍ଥାନୀୟ ପ୍ରତି ବିଭାଗ ଡାକବଙ୍ଗଳାକୁ ପ୍ରବେଶ ନିଷେଧ ଜାରି କରିବାକୁ ବୁଦ୍ଧିଜୀବୀ ଓ ଜନସାଧାରଣ ଦାବି କରିଛନ୍ତି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଳିଙ୍ଗ ସମ୍ମାନରେ ସମ୍ମାନିତ ହେଲା ସଂକଳ୍ପ ପରିବାର। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ନ୍ୟୁଜ୍ 8ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିକାଶ ପଥେ ପଶ୍ଚିମ ଓଡ଼ିଶାରେ ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ କବିରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କ ହାତରୁ କଳିଙ୍ଗ ସମ୍ମାନ ଗ୍ରହଣ କରିଥିବାର ସୌଭାଗ୍ୟ ପାଇଥିଲା ସଂକଳ୍ପ ପରିବାର। ସଂକଳ୍ପ ପରିବାରକୁ ଏପରି ଏକ ଭିନ୍ନ ମଞ୍ଚରେ ସମ୍ମାନିତ କରିଥିବା ନ୍ୟୁଜ୍ 8ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସଂକଳ୍ପ ପରିବାର ତରଫରୁ ବହୁତ ଧନ୍ୟବାଦ ଦିଆଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ବରଗଡ଼ ଖଣ୍ଟୁଲି କଲେଜର District National Anti Corruption and Human Right Committee of India ପକ୍ଷରୁ ଜନସଚେତନତା କରିବା ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପୁଷ୍ପାଞ୍ଜଳି ଷଡ଼ଙ୍ଗୀଙ୍କ ଦ୍ୱାରା ଫ୍ରି ମାସ୍କ ବଣ୍ଟନ କରାଯାଇଥିଲା। ଏହି ଆନୁକୂଲ୍ୟରେ ସରକାରଙ୍କର ଗାଇଡଲାଇନକୁ ଆଖି ଆଗରେ ରଖି କୋଭ୍ୟାକ୍ସିନ୍ 15ରୁ 18 ବର୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା। ସମ୍ବଲପୁରରୁ ମାୟାଧର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୂଅରେ ପଡ଼ି ବୃଦ୍ଧଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚିଲିକା ରୋଡ ସ୍ଥିତ ଜଣେ ବୃଦ୍ଧ କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଖବର ମୁତାବକ, ଚିଲିକା ରୋଡ ସ୍ଥିତ ପାତ୍ର ଲଜ୍ ନିକଟରେ ବାସ କରୁଥିବା ପ୍ରଶାନ୍ତ ପାତ୍ର ନାମକ ଜଣେ 62 ବର୍ଷୀୟ ବ୍ୟକ୍ତି ନିଜ ଘର କୂଅ ନିକଟରେ ବସିଥିଲେ। ସେ ଦୀର୍ଘ ସମୟ ଧରି ଆସିନଥିବାରୁ ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ କୂଅ ମଧ୍ୟରେ ପଡ଼ିଯାଇଥିବା ସନ୍ଦେହ କରି ବାଲୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତଙ୍କ ମୃତ ଶରୀରକୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିବାରୁ ବାଲୁଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। 57 ନମ୍ବର ଜାତୀୟ ରାଜପଥ ସରସରା ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ହରଭଙ୍ଗା ବ୍ଲକ ସରସରା ଗ୍ରାମର ଅନାମ ମିର୍ଦ୍ଧା। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ଟାଙ୍ଗିଆ ଜବତ। ସୂଚନା ଅନୁସାରେ, ଆଜି ଭୋର ସକାଳୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ଲୋକେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବୌଦ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ରକ୍ତାକ୍ତ ଟାଙ୍ଗିଆ ଜବତ କରିବା ସହ ମୃତଦେହକୁ ଚିହ୍ନଟ କରିଛି। ତେବେ କିଏ କେଉଁ ପରିସ୍ଥିତିରେ ଅନାମ ମିର୍ଦ୍ଧାଙ୍କୁ ହତ୍ୟା କଲା, ତାହା କାରଣ ଖୋଜୁଛି ବୌଦ୍ଧ ପୁଲିସ।
ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।